ପ୍ରକୃତରେ ସାବିତ୍ରୀ ବ୍ରତ ହେଉଛି କେବଳ ନୁହେଁ ଯେ ଯେଉଁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ କେବଳ ଗହଣା ଗାଣ୍ଠି, ଶାଢ଼ୀ ଫାଢ଼ୀ ଆଣିକି ଦେଉଥିବେ। କେବଳ ସାବିତ୍ରୀ ବ୍ରତ ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଉଛି ସୁଖ ହଉ, ଦୁଃଖ ହଉ, ଯାହା ବି ହଉ, ସମସ୍ତେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଥିବେ। ଆଉ ମୁଁ ଆଜି ଏଇ ସାବିତ୍ରୀ ବ୍ରତରେ ସବୁ ସାବିତ୍ରୀମାନଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ଭଳି ହେଇକି ଥାଉ, ତାଙ୍କ ସ୍ୱାମୀମାନେ। Hello friends, welcome back to my channel. ଆଜି ପୁଣି ଆଉ ଥରେ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ନେଇକି ଆସିକି ପହଞ୍ଚିଯାଇଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆଜିକା ଦିନଟି ମୁଁ କେମିତି କଟଉଛି, କେମିତି ସାବିତ୍ରୀ ବ୍ରତ ପାଳୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଗୋଟେ ଗୁଗୁଲି, ଏଠିକି ଆସ। ଗୁଗୁଲି ବି ରେଡ଼ି ହେଇସାରିଛନ୍ତି ଆଉ ତାଙ୍କ ବାପା ବି ରେଡ଼ି ହେଇସାରିଛନ୍ତି। ତ ଏବେ ମୁଁ ଯିବି ମୋ ବାପ ଘରକୁ। ତ ଆମ ବାପ ଘର ପାଖରେ ଗୋଟେ ମନ୍ଦିର ଅଛି।
ନମସ୍କାର। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ମୋ ଧର୍ମପତ୍ନୀ ତାଙ୍କ ଶାଶୁ ଦେଇଥିବା ଶାଢ଼ୀଟେ ପିନ୍ଧିଛନ୍ତି। ଆଜି ତିନି ତିନିଟା ଶାଢ଼ୀ ନେଇକି ଆସିଛନ୍ତି। ସ୍ୱାମୀ ଗୋଟେ ଦେଇଛି, ଶାଶୁ ଗୋଟେ ଦେଇଛି, ଶ୍ୱଶୁର ବି, ବାପ ଘରୁ ବି ଗୋଟେ ଆସିଛି।
ତ
ମାନେ ମକର ଭଳିଆ ଲାଗୁଛି ତୁମକୁ ନା?
ତ ହେଉଛି ଏବେ ବାପ ଘର ପାଖକୁ ଯିବି। ସେଇଠୁ ଗୋଟେ ମନ୍ଦିର ଅଛି, ଯୋଉଟା ବାଲିଘାଟ ବୋଲି ଆମର ଗୋଟେ ମନ୍ଦିର ଅଛି। ସେଇଠି ମାନେ ସାବିତ୍ରୀ ଆଉ ସତ୍ୟବାନଙ୍କର ଗୋଟେ ମନ୍ଦିର ଅଛି। ତ ସେଇଠି ପୂଜା କରିବି ମୁଁ। ଏଇଟା ମୋ ଫାଷ୍ଟ ବର୍ଷ ସେଠିକି ପୂଜା କରିବା ପାଇଁ ଯିବା। ତ ଚାଲନ୍ତୁ, ସେଇଠି ଗଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଫାଇନାଲି ଆସିକି ମୋ ବାପ ଘରେ ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ସାମ୍ନାରେ ବସିଛନ୍ତି, ନୂଆ ମୁହଁଟା ଆଜି ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ମାଇ ମଦର, ମୋ ମା। ଆଉ ସିଏ ଏବେ ମନ୍ଦିରକୁ ଯିବା ପାଇଁ ସବୁ ଜିନିଷ ସଜାଉଛନ୍ତି। ମା, କ'ଣ କ'ଣ ଜିନିଷ ସଜାଉଛ ସବୁ? ଏ ସବୁ କଦଳୀ କୁହନ୍ତୁ।
ସେଉ, ବେଦାନା, ଲେମ୍ବୁ, ଲିଚୁ, 13 ରକମ ଫଳ ଲଗେଇବୁ।
13 ରକମ ଫଳ ଲାଗିବ। ଏଇଟାର ଗୋଟେ ଆଉ ଗୋଟେ କ'ଣ ଏଇଟା? ତାଳ ସଜ।
ତାଳ ସଜ।
ତାଳ ସଜ, ନଡ଼ିଆ। ଏଇଟା ମା ସବୁ ଗୋଟେ ଗୋଟେ କରି ସଜାଉଛନ୍ତି। ଆଉ ଏଠି ସବୁ ଶାଢ଼ୀ ଅଛି। ଏଇଟା ମୋ ମା, ଏଇଟା ମୋ ପତିଦେବ ଦେଇଛନ୍ତି ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ମୋ ମା ଦେଇଛନ୍ତି। ଏଇ ଶାଢ଼ୀଟା ମୋ ମା ଦେଇଛନ୍ତି। ଆଉ ଏଇ ଶାଢ଼ୀଟା ବି ମୋ ମା ଦେଇଛନ୍ତି। ଆଉ ମୋ ପତିଦେବ ରେଡ଼ି ହେଇଯାଇଛ ତ ମୋତେ ନେଇକି ଯିବା ପାଇଁ?
ଆଜ୍ଞା।
ମା, ତୁମେ ବି ପୂଜା କରିବ ତ? ଆଉ ଏଇ ଯୋଉ ହାତରେ ଧରିଛ, ଏଇଟା କ'ଣ ହବ?
ଏଟା ବ୍ରତ ବନ୍ଧା ଯିବ।
ବ୍ରତ ବନ୍ଧା ହବ।
ବର୍ତ୍ତମାନ ହବ ଯଦି ଏଇଟା ଠାକୁରକୁ ପକାଯିବ।
ଠାକୁରଙ୍କ ପାଖରେ ଲଗାଯିବ, ପକାଯିବନି।
ତାପରେ ଆମେ ବାନ୍ଧିବୁ, ହାତରେ ସମସ୍ତେ ବାନ୍ଧିବୁ, ହେଲା।
ଆଜି ପ୍ରଥମ ଥର ପାଇଁ, ଆଜି ବ୍ଲଗ୍ କରିବା ମୋର 5 ମାସ ପାଖାପାଖି ହେଲାଣି। ତ ପ୍ରଥମ ଥର ପାଇଁ ମୋ ମା ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି। ଆମକୁ ଭଲ ଲାଗୁଛି ମା? ହଉ, ତ ଚାଲନ୍ତୁ ଆମେ ମନ୍ଦିର। ଚାଲନ୍ତୁ, ମା ଏବେ ରେଡ଼ି ହେବେ ଆଉ ଟିକେ। ସେ ଶାଢ଼ୀ ଫାଢ଼ୀ ପିନ୍ଧି ନାହାନ୍ତି। ତ ମୁଁ ଆଗେ ଆସିକି ପହଞ୍ଚି ଯାଇଛି। ତ ମା ରେଡ଼ି ହେଇସାରିଲା ପରେ ମୋ ଭାଉଜ ବି ଯିବେ ସାଙ୍ଗରେ, ଆଉ ଖୁଡ଼ି ବି ଯିବେ ସାଙ୍ଗରେ। ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ସେଠି ମନ୍ଦିର ପହଞ୍ଚି ସାରିଲା ପରେ ସେଠି ଯଦି ପସିବୁଲ୍ ଥିବ ଭିଡ଼ିଓ କରିବା ପାଇଁ, ତାହେଲେ ସେଠି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ହେଉଛି ମୋ ଭାଉଜ, ଇଏ ହେଉଛି ମୋ ପୁତୁରା ପୁଅ। ତ ଆମମାନେ ଏବେ ରେଡ଼ି ହେଇଯାଇଛୁ। ମା ବି ସବୁ ଧରି ଧୁରା ସାରିଲେଣି। ଆଉ ଏଇ ସବୁ ଶାଢ଼ୀ ଫାଢ଼ୀ ସବୁ ନେଇକି ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ଆଉ ସେଠି ଗଲା ପରେ ଆପଣମାନଙ୍କ ସହିତ ଦେଖା ହଉଛି। ଭାଉଜ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ତୁମେ ବି ସାବିତ୍ରୀ ଆସୁ, ତୁମେ ସାବିତ୍ରୀ ବ୍ରତ କରିବ? କରିବନି? କରିବନି? ସେ କରିବନି, ସେ ତା ବୋଉ ଆସିଲେ କରିବ। ଚାଲନ୍ତୁ, ଆମେ ସାବିତ୍ରୀ ବ୍ରତ କରିବା। ଆଉ ସାବିତ୍ରୀ ବ୍ରତ କେମିତି କରିବା, ଆପଣମାନଙ୍କ ସହିତ ସେୟାର କରିବି।
କରିବିନି।
ଆଉ ତୁମେ କରିବନି? କେବେ କରିବ ତୁମେ? ତୁମ ବର ଆସିଛନ୍ତି? ଚାଲ, ସେଠି ଗୋଟେ କୁନି ବର ଖୋଜିଦେବା, ହେଲା? ଚାଲ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଛେ। ଯେଉଁ ମନ୍ଦିରରେ ଆମେ ପୂଜା କରିବା କଥା, ସେ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଯିବା, ଚାଲ। ବର୍ତ୍ତମାନ ଚାଲିଲେ। ବର୍ତ୍ତମାନ ଗୁଗୁଲି ବି ଆସିଛି ଆମ ସହିତ। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲେ ଆଉ ବହୁତ ଭିଡ଼ ହେଇଛି। ଏଇଠି ଆମେ ଦଳା ଦିଆହେଉଛି। ବର୍ତ୍ତମାନ ପୂଜା ହେଉଛନ୍ତି।
ମୋ ପାଇଁ ସେ
ସବୁବେଳେ ଯେମିତି ସମସ୍ତଙ୍କ ସ୍ୱାମୀମାନେ ସମସ୍ତଙ୍କ ସହିତ ଥାଆନ୍ତୁ, ଯଶାଇ ହୁଅନ୍ତୁ, ଆଉ ସମସ୍ତଙ୍କ ଶଙ୍ଖା ସିନ୍ଦୁର ଯେମିତି ସବୁବେଳେ ଏମିତି କ'ଣ ବଜ୍ର ପରି ଦୃଢ଼ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏ ସାବିତ୍ରୀ ବ୍ରତ ମୁଁ ମରିବା ପର୍ଯ୍ୟନ୍ତ ସବୁବେଳେ ମୋ ଜୀବନରେ ଆସିଥାଉ ଆଉ ମୋ ସ୍ୱାମୀ ସବୁବେଳେ ମୋ ପାଖରେ ଥାଆନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଯେମିତି ସେ ସବୁବେଳେ ସୁସ୍ଥ ଥାଆନ୍ତୁ। ଆଉ ୟା ଛଡ଼ା ଆଉ କିଛି ଦରକାର ନାହିଁ।
ସିନ୍ଦୁର ଲଗେଇବେ।
ଆ ପୁନମ, ଏଇ ଆ ପୁନମ।
ଏବେ ଲକ୍ଷ୍ମୀ ମନ୍ଦିର ଯାଉଛନ୍ତି।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ଆଈ। ତାଙ୍କ ଦାନ୍ତ ସବୁ ପଡ଼ିଯାଇଛି, ସେଥିପାଇଁ ସେ ଲିଚୁଟାକୁ ଚୁସି ଚୁସି ଖାଉଛନ୍ତି। ବୁଢ଼ୀ ତ ଦାନ୍ତ ଅଛି ନାଇଁ। ସେ ବୁଢ଼ା ଯେତେବେଳେ ଯାଇଛି, ସେତେବେଳେ ତାଙ୍କ ଦାନ୍ତ ଗୁଡ଼ା ବି ସବୁ ନେଇଯାଇଛି ବୁଢ଼ାର। ଆଉ ଦେଖନ୍ତୁ, ଏବେ ଖାଇବା ପାଇଁ ମା ସବୁ ପ୍ରସ୍ତୁତ କରୁଛନ୍ତି। ଏଠି ସାବୁ, କଦଳୀ ଆଉ ମିଠା ସବୁ ପଡ଼ିଛି। ଆଉ ଏଇଟା ସବୁ କଟା ସରିଗଲାଣି। ହେଉଛି କ'ଣ ଏଇଟା? କାକୁଡ଼ି ଆଉ ଖଜୁରୀ, ଚେରି ଆଉ ଆମ୍ବ ବି ପକେଇବ ତ ମା? ନଡ଼ିଆ ପୁଡ଼ି କୋରା ହବ, ପୁରେଇ ପକେଇବେ। ସେଟାର ଚିନି ଦବ, ଆଉ କିସ ଦବ ମା ସେଟାର? ଆଉ ଦେଇକି ତାକୁ ଚକଟା ହବ। ଚକଟା ହେଇସାରିଲା ପରେ ଖିଆ ହବ। ହେଁ? ଏଇ ସେ ବୁଢ଼ୀର ବି କଳା ମିଠା ଧଳା ମିଠା ଖାଇତେ ଭାରି ମନ। ହଉ, କଳା ମିଠା ପଡ଼ିଛି ଲୋ ବୁଢ଼ୀ, ଏଇ କଳା ମିଠା ଧଳା ମିଠା ସବୁ ପଡ଼ିଛି ହେଲା। ଏଠି ଏପଟେ ମୋ ବାପା ହଉଛନ୍ତି ମୋ ବାବା। ଏ କ'ଣ କରୁଛନ୍ତି ବାବା? ଥମ୍ସଅପ୍ ଆଣିଛନ୍ତି ଝିଅ ପାଇଁ। ଜଇଁ ଜଇଁ ଜଇଁ, ତୁମେ ଖାଉଛ?
ଚିୟର୍ସ।
ଚପ୍, ଆଜି ବା ସାବିତ୍ରୀ ବ୍ରତ, ଚେସ୍। ବୁଢ଼ୀ ମାଙ୍କ ବାପ ଘର ହେଉଛି ଆମର ଏଠି କେକେସ୍ କଲେଜ, ଗୋଟେ ମହିଳା କଲେଜ ଅଛି, ତାଙ୍କରି ଘର ପାଖରେ। ସେ ବୁଢ଼ା କାଲି ଯାଇକି ତାକୁ ଲାଇନ୍ ମାରିକି ବୁଢ଼ୀକୁ ବାହା ହେଇଛି, ଆଉ କିଛି ଦେଇନାହିଁ। ତ ମୋ ବୁଢ଼ା ବାପା ବି ଦେଖିବା ପାଇଁ ଭାରି ସୁନ୍ଦର। ଆଉ ତାଙ୍କ ଡେଥ୍ ପ୍ରାୟ 10 ବର୍ଷ ହେଇଗଲାଣି, କିନ୍ତୁ ସେ ବୁଢ଼ୀ ମା ବି କରୁଥିଲେ ସାବିତ୍ରୀ ବ୍ରତ। ଯାଉ ତାଙ୍କ ନାଁଟା ହେଉଛି ସାବିତ୍ରୀ, ମାନେ ତାଙ୍କୁ ସବୁବେଳେ ତାଙ୍କ ସ୍ୱାମୀ ସାବିତ୍ରୀ ସାବିତ୍ରୀ ଡାକିକି। ପ୍ରକୃତରେ ସାବିତ୍ରୀ ବ୍ରତ ହେଉଛି କେବଳ ନୁହେଁ ଯେ ଯେଉଁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ କେବଳ ଗହଣା ଗାଣ୍ଠି ଶାଢ଼ୀ ଫାଢ଼ୀ ଆଣିକି ଦେଉଥିବେ। କେବଳ ସାବିତ୍ରୀ ବ୍ରତ ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଉଛି ସୁଖ ହଉ, ଦୁଃଖ ହଉ, ଯାହା ବି ହଉ, ସମସ୍ତେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଥିବେ। ଆଉ ମୁଁ ଆଜି ସାବିତ୍ରୀ ବ୍ରତରେ ସବୁ ସାବିତ୍ରୀମାନଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ଭଳି ହେଇକି ଥାଉ। ତାଙ୍କ ସ୍ୱାମୀମାନେ ତାଙ୍କୁ ବହୁତ କିଛି ନ ଦେଇ ପାରନ୍ତୁ, କିନ୍ତୁ ସେମାନେ ଦୁଇ ଜଣ ବହୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ଦିନ ପର୍ଯ୍ୟନ୍ତ ସାଙ୍ଗରେ ଥାଆନ୍ତୁ, ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ସାଙ୍ଗରେ ଥାଆନ୍ତୁ। ଏମିତି ସବୁବେଳେ ସେମାନେ ସାବିତ୍ରୀ ବ୍ରତ କରୁଥାନ୍ତୁ ଆଉ ତାଙ୍କ ଶଙ୍ଖା ସିନ୍ଦୁର ସବୁବେଳେ ଦୀର୍ଘାୟୁ ହେଇକି ଥାଉ। ତାଙ୍କ ସ୍ୱାମୀମାନେ ସବୁବେଳେ ମାନେ ସବୁବେଳେ ସୁସ୍ଥ ଥାଆନ୍ତୁ, ବାସ୍। ଆଉ କିଛି ସ୍ତ୍ରୀମାନଙ୍କ ଦରକାର ନାହିଁ। ତାଙ୍କର କେବେ ସେ ସ୍ତ୍ରୀମାନେ କେତେବେଳେ ସୁନା ରୂପା ଗହଣା ଶାଢ଼ୀ ଫାଢ଼ୀ ମାଗନ୍ତିନି। ସବୁବେଳେ ତାଙ୍କ ଇଚ୍ଛା ଯେ ଆମ ସ୍ୱାମୀ ଟିକେ ଆମ ପାଖରେ ଥାଉ, ଦୁଃଖ ସୁଖରେ ଆମ ପାଖରେ ଥାଉ।
ଟିକେ ଥାଉ ହେଲା।
ସବୁବେଳେ ଥାଆନ୍ତୁ। ଆଉ ସ୍ୱାମୀମାନେ ସବୁବେଳେ ଟିକେ ସ୍ତ୍ରୀମାନଙ୍କ ଦୁଃଖରେ ଟିକେ ପଚାରିଦେଲେ, କେମିତି ଅଛ, କ'ଣ ଖାଇଛ, ସେତିକି ପଚାରିଦେଲେ ବି ତାଙ୍କ ପାଇଁ ବହୁତ। ତ ସମସ୍ତଙ୍କୁ ମୁଁ କହିବି ଯେ ଟିକେ ସ୍ତ୍ରୀମାନଙ୍କ ପାଇଁ ବି ଟିକେ ସମୟ କାଢ଼ନ୍ତୁ, ସମସ୍ତେ ଟିକେ ତାଙ୍କୁ ସମୟ ଦିଅନ୍ତୁ। ଆଉ ତାଙ୍କର ଦେଖନ୍ତୁ, ସେମାନେ ନଥିଲେ ଘର ଚଳିପାରିବନି। ତ ସେମାନେ ଯେହେତୁ ଘର ଚଳାଉଛନ୍ତି, ତାଙ୍କରି ମନରେ କିଛି ଆଶା ଅଛି। ଆଉ ସବୁ ସତ୍ୟବାନ ମାନଙ୍କୁ କହୁଛି, ଯେହେତୁ ସ୍ତ୍ରୀମାନେ ଆପଣମାନଙ୍କ ପାଇଁ ଏତେ କରୁଛନ୍ତି ବୋଲି ନୁହେଁ, ସେଟା ତାଙ୍କ କର୍ତ୍ତବ୍ୟ, ସେମାନେ କରିବେ। ଆପଣମାନେ ବି ଆପଣଙ୍କ ଟିକେ କର୍ତ୍ତବ୍ୟ ଲିଭେଇବେ। ସ୍ତ୍ରୀମାନଙ୍କୁ ପ୍ଲିଜ୍ ଟିକେ ସମୟ ଦେବେ, ଆଉ କିଛି ଦରକାର ନାହିଁ ତାଙ୍କର ବାବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ପ୍ଲିଜ୍ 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 ଭିଡ଼ିଓ ଗୁଡ଼ିକୁ ଟିକେ ସେୟାର କରିଦେବେ। ଏବେ ଫାଇନାଲି ହେଉଛି ସବୁ ଫଳମୂଳ ଦିଆ ହେଇଯାଇଛି। ଏବେ ସେଥିରେ କ୍ଷୀର ଦିଆହେଉଛି। କ୍ଷୀର ଦେଇ ସାରିଲା ପରେ ମା ତାକୁ ଚକଟେଇବେ। ଆଉ ଗୋଟେ ଆମର ଭାଉଜ ରାଣୀ ଗୋଟେ, ସେ କ'ଣ ଗୋଟେ ନେଇକି ଆସିଛନ୍ତି। କ'ଣ ନେଇକି ଆସିଛ?
ଥଣ୍ଡା।
ଆମେ ଏତେ ଜଣ ଲୋକ, ଗୋଟେ ଗ୍ଲାସ ଥଣ୍ଡା କେମିତି ପିଇବା?
ଦି ଜଣ, ଜଣେ ପିଇକି ତମକୁ ପିଏଇବ, ହେଲା।
ଇ ବାବା, କ'ଣ କହିଲା?
ମୁଁ ଏତିକି ଦେଇଥିଲା, ପାଣି ଢାଳିଲ କି?
ଏଇଟା ମୋ ଭାଉଜ ରାଣୀ ଆଣିଛନ୍ତି, ହଉଛି କଣ ମାଜା ଆଣିଛନ୍ତି। ସେଟା ସିଏ ଅଇଁଠା କରିସାରିଲା ପରେ ମତେ ପିଏଇବେ, ଦେଇକି ବ୍ରତ ଭାଙ୍ଗିବା।
ମୁଁ ଏଇଟା କରିସାରିଲି, ପିଇ ସାରିଲି।
ଦିଅ।
ବେଲ ଖଣ୍ଡେ ପିଇଦେ।
ବ୍ରତ ଖୋଲା ହେଲା ଏଇଟା।
Thank you ଭାଉଜ। ଏବେ ଫାଇନାଲି ହେଉଛି ଗୋଳାଗୋଳି ସରିଯାଇଛି ଆଉ ଏବେ ଆମେ ଖାଇବା। ଠିକ ଅଛି, ଠିକ ଅଛି। ମାଙ୍କ ହାତ ତିଆରି ସାବୁ ଚକଟା, ଏଇଟା ଖାଇକି ଆଜି ଦିନ ସାରା ଆମେ ରହିବା। ତୁମମାନେ ଆଜି କ'ଣ ଖାଇବ? ପଖାଳ ଆଉ ଶୁଖୁଆ ପୋଡ଼ା। ଫାଇନାଲି ଏବେ ମୁଁ ଏବେ ଘରକୁ ପଳେଇ ଆସିଛି। ମାଙ୍କ ପାଖରେ ଏଠି ସାବୁ ଫାବୁ ଖାଇ ଦେଇକି ପଳେଇ ଆସିଲି। ଆଉ ଆସିସାରିଲା ପରେ ଗୁଗୁଲି କହିଲା ଟିକେ ଖାଇବ ବୋଲି, ତା ପାଇଁ ଟିକେ ମ୍ୟାଗି ବନେଇଛି। ଗୁଗୁଲି ମ୍ୟାଗି ଖାଉଛି। ଗୁଗୁଲି, ମ୍ୟାଗି ଖାଉଛ? ଭଲ ଲାଗୁଛି? ଖା। ତ ଆଜିକା ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେହଟା ବି ଟିକେ ଭଲ ଲାଗୁନି, ଖରାରୁ ଆସିଛି। ଆଉ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।
ଜଗନ୍ନାଥ।